ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍ ନ୍ୟୁଜ୍ର ମହାପ୍ରଭାବ। 48 ଘଣ୍ଟା ମଧ୍ୟରେ ଯେଉଁ ଗେଟ୍ ବନ୍ଦ କରାଯାଇଥିଲା, ସେଇ ଗେଟ୍ ଖୋଲାଯାଇଛି ଏବଂ ଯେଉଁ ଉପଜିଲ୍ଲାପାଳ ମଧ୍ୟ ଆସି ତଦାରଖ କରିଗଲେ ଏବଂ ଯେଉଁ ଚାଷୀମାନଙ୍କର ଧାନ ପଡ଼ି ରହିଥିଲା, ସେଇ ଧାନକୁ ଉଠା ଚାଲିଛି। ମାନେ ନ୍ୟୁଜ୍ ବାଜିଲା, ଇଆଡ଼େ ପ୍ରଶାସନ ଚେଇଁ ଉଠିଲା ଏବଂ ଯେଉଁ ଟ୍ରକ୍ ଗୁଡ଼ାକ ଲଗାଯାଇଛି ଏବଂ ଧାନ ଲିଫ୍ଟିଂ ହେବାର ଚାଲିଛି। ଆମ ଗହଣରେ ଯେଉଁ ଚାଷୀମାନେ ସବୁ ଧାନ ବସ୍ତା ରଖି ଯେଉଁ ଗେଟ୍ ବନ୍ଦ କରାଯାଇଥିଲା, ସେ ବାବଦରେ ଆମେ ସିଧାସଳଖ ତାଙ୍କର ପ୍ରଶ୍ନ ପଚାରିବା। ସାର୍, କାଣା ଏବେ ଅଛେ ସ୍ଥିତି?
ଏବେ ତ ଠିକ୍ ଅଛି ଆଜ୍ଞା। ସବୁ ଧାନ ଏବେ ଲିଫ୍ଟିଂ ହେଉଛି। ଆରୁ ବାକି କେତେ ଧାନ ବେଲେ ଟୋକନ ଟିକେ କମିଗଲା ଆଜ୍ଞା। ଏବେ ମନେକର ଆମର
ନାଇଁ, ତମର ଯେନ୍ ଗେଟ୍ ବନ୍ଦ କରାଯାଇଥିଲା ଆର୍ ଯେନ୍ ଏଣ୍ଟ୍ରି ନେବାଯାଇଥି, ଟ୍ରକ୍ ମାନକେ ନେଇ ଛଡ଼ା, ସେଟା ସବୁ ସରିଲା ତ?
ହଁ, ସବୁ ସରିଲା ଆଜ୍ଞା। ଏବେ ସବୁ ଗାଡ଼ି ବି ଆସିଲା ଆରୁ ଧାନ ବି ସବୁ ଲୋଡ୍ ହେଉଛି।
ଦେଖନ୍ତୁ, ନ୍ୟୁଜ୍ ପ୍ରସାରଣର 48 ଘଣ୍ଟା ମଧ୍ୟରେ ଚେଇଁ ଉଠିଲା ପ୍ରଶାସନ ଏବଂ ସରକାର ଏବଂ ସିଧାସଳଖ ଏଇ କଲମପୁର ବ୍ଲକ ଅନ୍ତର୍ଗତ ଯେଉଁ ବିଜମରା ମଣ୍ଡି ଥିଲା, ସେଇ ବିଜମରା ମଣ୍ଡିରୁ ସବୁ ଧାନ ଲିଫ୍ଟିଂ ଚାଲିଛି ଏବଂ ଚାଷୀଙ୍କ ମନରେ ସେମାନେ ବେଶ ଖୁସି ହେଉଛନ୍ତି ଏବଂ ଖୁସି କରି ସେ ପ୍ରଶାସନ ଏବଂ ସରକାରକୁ ଧନ୍ୟବାଦ ଦେଉଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୁଦ୍ରପ୍ରସାଦଙ୍କ ରିପୋର୍ଟ, ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍।
ଆମ ଚ୍ୟାନେଲକୁ ଲାଇକ୍ ଏବଂ ସେୟାର କରନ୍ତୁ। ଗ୍ରାମୀଣ ଏକ୍ସପ୍ରେସ ଲାଇଭ୍, ଗାଁରେ ହେଉ ବା ସହରରେ, ସର୍ବଦା ଆପଣଙ୍କ ସାଥିରେ।